ନିଜ ଅସ୍ତ୍ରରେ ନିଜେ ସଫା ହୋଇଯିବ ପାକିସ୍ତାନ। ଏଣ୍ଡ ମୁମେଣ୍ଟରେ ପାକିସ୍ତାନକୁ କିଳା ଦେଇଦେଲା ଭାରତୀୟ ସେନା। ପାକିସ୍ତାନରେ ଲିକ୍ ହେଲା ପରମାଣୁ କେନ୍ଦ୍ର, ଡାକ୍ତରଖାନାରେ ମାଳ ମାଳ ଶବ। ପାକିସ୍ତାନ ପୁଅକୁ ବଞ୍ଚାଇବା ପାଇଁ ଦୌଡ଼ି ଆସିଲାଣି ଆମେରିକା ବୋପା। ହଁ ଦର୍ଶକ ବନ୍ଧୁ, ଭାରି ପଡ଼ିଲା ଭାରତ ବ୍ରହ୍ମାସ୍ତ୍ର। ଯୁଦ୍ଧ ବିରତି ପରେ ବି ଧ୍ୱଂସ ହୋଇଯିବ ପାକିସ୍ତାନ, ମଣିଷ ଶୂନ୍ୟ ହୋଇଯିବ ଆତଙ୍କୀସ୍ତାନ। ପାକିସ୍ତାନରେ ଲିକ୍ ହୋଇଗଲା ପରମାଣୁ କେନ୍ଦ୍ର, ବାହାରୁଛି ବିଷାକ୍ତ ରେଡିଏସନ। ନିଜ ହାତରେ ଏବେ ନିଜେ ଧ୍ୱଂସଲୀଳା ରଚିବ ପାକିସ୍ତାନ। ଭାରତକୁ ପରମାଣୁ ଆକ୍ରମଣ ଭୟ ଦେଖାଉଥିବା ପାକିସ୍ତାନ ଏବେ ପରମାଣୁ ଜ୍ୱାଳାରେ ମରିବ। ଭାରତର ଏୟାର ଷ୍ଟ୍ରାଇକ୍ ମାଡ଼ରେ ପାକିସ୍ତାନର କିରାନା ପାହାଡ଼ରେ ଥିବା ପରମାଣୁ କେନ୍ଦ୍ର ଲିକ୍ ହୋଇ ବିଷାକ୍ତ ଗ୍ୟାସ୍ ବାହାରୁଥିବା କଥା ଜଣାପଡ଼ିଛି, ଯେଉଁଥିପାଇଁ ପାକିସ୍ତାନ ଲୋକେ ଏବେ ଅସୁସ୍ଥ ହେବା ସହ ଅନେକଙ୍କ ଜୀବନ ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ ପାକିସ୍ତାନ ୟୁଜର୍ସ ଏହି ଘଟଣାର ଫଟୋ ଭିଡିଓ ପୋଷ୍ଟ କରୁଥିବାର ଦେଖିବାକୁ ମିଳିଛି। ପରମାଣୁ କେନ୍ଦ୍ର ଲିକ୍ ପରେ ପୁରା ପାକିସ୍ତାନ ଭୟରେ ଥରୁଥିବା କଥା ଜଣାପଡ଼ିଛି। ଡାକ୍ତରଖାନାରେ ବଢୁଛି ଲୋକଙ୍କ ଭିଡ଼, ବାଟରେ ଘାଟରେ ଲୋକେ ଅଚେତ ହୋଇପଡୁଥିବା ଦେଖିବାକୁ ମିଳିଛି। ତେବେ ଯାଉ ଯାଉ ମୋଦି ଖେଳ କରିଦେଲେ ବୋଲି ପାକିସ୍ତାନ ଲୋକେ କହିଲେଣି। ପାକିସ୍ତାନକୁ ବଞ୍ଚାଇବା ପାଇଁ ଏବେ ଆମେରିକା ଧାଇଁ ଆସିଛି। ଆମେରିକାରୁ ସ୍ୱତନ୍ତ୍ର ଟିମ୍ ଏହି ବିପଦରୁ ଆତଙ୍କୀସ୍ତାନକୁ ଉଦ୍ଧାର କରିବା ପାଇଁ ଆସିଥିବା କଥା ଜଣାପଡ଼ିଛି। ଆଉ ଟିକେ ବିଳମ୍ବ ହେଲେ ପୁରା ପାକିସ୍ତାନ ଉଡ଼ିଯିବ ବୋଲି କୁହାଯାଉଛି। ତେବେ ଦେଖାଯାଉ ପାକିସ୍ତାନର ଭଡ଼ାଟିଆ ଆମେରିକା ବାପା ପାକିସ୍ତାନ ପୁଅକୁ ଏହି ବିପଦରୁ ରକ୍ଷା କରିପାରୁଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନ ସହିତ ଘଟିଥିବା ଘଟଣା ଯେସାକୁ ତେସା ବୋଲି କିଛି ଲୋକ କହୁଥିବା ବେଳେ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,